ଆଉ ତମ ସୋଲମେଟ୍ ସହିତ ଲିଫ୍ଟରେ ଟାଇମ୍ କେମିତି କଟିଲା?
ଯାହା ବି କୁହ ଊର୍ବୀ, ତମର ସେ ବଡିଗାର୍ଡ ଏତେ ବି ଖରାପ ନୁହଁ ୟାର। ଲିଫ୍ଟ ଅଟକି ଯିବାରୁ ସେ ବହୁତ ଡରି ଯାଇଥିଲା। ଫର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ବହୁତ ସ୍ୱିଟ୍ ଲାଗିଥିଲା।
ତାହେଲେ କଲ୍ କରି ତାକୁ ଡାକିବି? ଆରବ, ତମେ ଟିକେ ଅଧିକା କହିଯାଉଛ।
ୟାର ଚିଲ୍, ମଜା କରୁଥିଲି।
ମୁଁ ଗୋଟେ ଜିନିଷ ବୁଝିପାରୁନି କି ତମ ଦି ଜଣଙ୍କର ଏତେ ଝଗଡ଼ା ପରେ ବି ତମେ ଏକାଠି କେମିତି ହେଇଯାଉଛ?
ସେଇଟା ତ ମୁଁ ବି ବୁଝିପାରୁନି। ଊର୍ବୀ, ଏତେ ଘଟଣା ଘଟିଗଲା ଆଉ ତମେ ମୋତେ କିଛି ବି ଜଣେଇଲନି।
ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ତମେ ତମ ବେଷ୍ଟ ଫ୍ରେଣ୍ଡ ସହିତ ଲିଫ୍ଟରେ ଥିଲ ନା? ଆଉ ତମ ସୋଲମେଟ୍ ସହିତ ଲିଫ୍ଟରେ ଟାଇମ୍ କେମିତି କଟିଲା?
ଯାହା ବି କୁହ ଊର୍ବୀ, ତମର ସେ ବଡିଗାର୍ଡ ଏତେ ବି ଖରାପ ନୁହଁ ୟାର। ଲିଫ୍ଟ ଅଟକି ଯିବାରୁ ସେ ବହୁତ ଡରି ଯାଇଥିଲା। ଫର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ବହୁତ ସ୍ୱିଟ୍ ଲାଗିଥିଲା।
ତାହେଲେ କଲ୍ କରି ତାକୁ ଡାକିବି? ଆରବ, ତମେ ଟିକେ ଅଧିକା କହିଯାଉଛ।
ୟାର ଚିଲ୍, ମଜା କରୁଥିଲି।
ମୁଁ ଗୋଟେ ଜିନିଷ ବୁଝିପାରୁନି କି ତମ ଦି ଜଣଙ୍କର ଏତେ ଝଗଡ଼ା ପରେ ବି ତମେ ଏକାଠି କେମିତି ହେଇଯାଉଛ?
ସେଇଟା ତ ମୁଁ ବି ବୁଝିପାରୁନି। ଆଉ ସତ କହିଲେ ଏଇଟା ଯୋଉଟା ବି ହେଲା, ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା।